ମାମା, ଏଠି କଣ କରୁଛୁ କି?
ସିମେଇ ନନାଙ୍କ ପାଇଁ ଆଉ ଝିଅ ପାଇଁ ଥଣ୍ଡା କରୁଛି।
ଝିଅ
ହେଇଗଲାଣି, ଯାଉଛି।
ତାଙ୍କ ଦି ଜଣଙ୍କୁ ଖାଇବାକୁ ଦବୁ? ଆଉ ତୁ କଣ ଖାଇଲୁ ନା ନାଇଁ?
ହଁ, ମୁଁ ଖାଇବି।
କଣ ଖାଇବୁ?
ଖାଇବି ଆଉ।
ନନାକୁ ସିମେଇ ଖାଇବାକୁ ଦେଲା, ନନା ସିମେଇ ଖାଉଛନ୍ତି। ଇଏ ଗାଡି ପାଗଲ, ଦେଖିଲ, ଗାଡି ପାଗଲ ଇଏ। ବୋପାଲୋ, ଓହୋ, ମାରିଦବ।
ନା, ଖାଇଦିଅ, ଗୋଡ଼ ଖଣ୍ଡିଆ ହେଇଯିବ।
ଇଏ ପୁରା ଗାଡି ପାଗଲ। ତୁ ଖାଇବୁ କି? ଭଲ ହେଇଛି। କ୍ଷୀର ମପା ସାରିଲେଣି ଆମର, ଆଉ ଷ୍ଟୋରକୁ ପଳେଇଛି। ରୋଷେଇ ବସିନି, ମାମା ସମସ୍ତଙ୍କୁ ଖାଇବାକୁ ଦଉଛି।
ବୋଉ, ଖାଇବାକୁ ନିଅ।
ଖାଇବାକୁ ମୋ ପାଇଁ ଆଣିଛୁ?
ହୁଁ, ନିଅ, ଖାଇଦିଅ।
ନନା ଖାଇସାରିଲଣି?
ହଁ।
ଆଉ ଗୁଡୁ ଖାଇସାରିଲେଣି?
ହଁ।
ଆଉ ତୁ?
ହଁ, ମୁଁ ଖାଇବି, ମୁଁ ଖାଇଛି, ଯାଉଛି ଖାଇବି।
ଦେଖେଇ, ତୋ ପାଇଁ ରଖିଛୁ ସିମେଇ?
ହଁ, ମୁଁ ରଖିଛି।
ଆଇଲୁ।
ମୁଁ ରଖିଛି, ମୁଁ ଖାଇବି, ତମେ ଖାଅ, ତମେ ଖାଇଦିଅ। ମୁଁ ଖାଇବି, ମୁଁ ରଖିଛି।
ନା। ତୋ ପାଇଁ ଜମା ତୁ ରଖିନଥିବୁ, ମୁଁ କଣ ତୋ କଥା ଜାଣିନି?
ମୁଁ ରଖିଛି, ତମେ ଖାଇଦିଅ।
ତୁ ଜମା ରଖିନଥିବୁ, ଜାଗା ଆଣେ।
ନା, ମୁଁ ଖାଇଛି, ଖାଇବି, ଖାଇବି।
ତୋ ବୋଉରାଣ, ଜାଗା ଯା ଆଣିବୁ, ଯା ଯା ଯା।
ହଁ ବୋଉ, ନିଅ, ଅଳ୍ପ ଟିକେ ଦେ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ଆକୁ ତୋର ଅଧାକୁ ମୋର ଅଧା, ଯାହା ଅଛି ଆମେ ବାଟିକି ଖାଇବା।
ସେତିକି, ସେତିକି, ସେତିକି। ସେତିକି ଥାଉ ବୋଉ, ସେତିକି ଥାଉ, ସେତିକି ଥାଉ, ମୁଁ ସେତିକି ଖାଇବି।
ରୋଷେଇ ସରିଲେ ଖାଇବା। ଆରେ, ତୁ ପିଲାଟା ଖାଇବା ବୋଲଟା।
ଖାଇବିନି, ତମେ ରଖ। ଖାଅ, ତମେ ଖାଅ, ଖାଅ ସେଥିରେ।
ତୋର ଅଧାକୁ ମୋର ଅଧା, ଯା ଖା
ମୁଁ ସେ ସାଢେ ଖାଇବି।
ସାଢେ କଣ ଖାଇବୁ ତୁ? ଏଇଠି ବସୁନୁ ମୋ ପାଖରେ।
ନାଇଁ, ମୁଁ ସାଢେ ଖାଇବି, ରଖିଦେବି। ଆଉ ମୁଁ ଖାଇବି, ସାଙ୍ଗେ ସାଙ୍ଗେ ଖାଇବି। ସାଢେ ଟିକେ ପାଣି ପିଇବି, ଖାଇବି ଟିକେ ତଣ୍ଟିରେ।
ଆଉ ତାହେଲେ ମତେ ପାଣି ଗ୍ଲାସ ଦେ, ଯା ଖାଇବୁ ଯା।
ହଉ।
ବୋହୂ, ତତେ ମୁଁ ସିମେଇ କାହିଁକି ଦେଲି ଖାଇବାକୁ ଟି?
ମୋର ଇଚ୍ଛା ହେଲାନି।
ସକାଳୁ କଣ ଖଟୁଛୁ? ଶୁଣୁ, ସକାଳୁ ଥଣ୍ଡା ପାଗ, କୋହଲା ପାଗ, ବର୍ଷା ହଉଛି, ତୁ କେମିତି ବାସି ପଖାଳକୁ ପିଆଜ ଲଗେଇ ଖାଉଛୁ?
ଖରା ହେଲାଣି।
ତତେ କହିବି ସିମେଇ ଖାଇବାକୁ।
ଟିକେ ପଖାଳ ଟିକେ ଖାଇଦେଲେ ମୋ ପେଟ ଥଣ୍ଡା ହବ, ମୋର ବହୁତ ଶାନ୍ତି ମିଳିବ।
ନା। ଆରେ, ତୁ ଏଠି ରଖିଲୁ, ଗୁଞ୍ଜିଲୁ କାହା ପାଇଁ? ନନା ପାଇଁ?
ନା, ମୁଁ
ଶୁଣୁ, ନନା ଏବେ ତ ସିମେଇ ଖାଇକି ଗଲେ, ଆସିଲେ।
ଖାଇଦେ, ମତେ ଶାନ୍ତି ମିଳିବ।
ଚାଲ, ସିମେଇ ଖାଇବୁ ଚାଲ।
ନା, ମୁଁ ଟିକେ ପଖାଳ ଖାଇଲେ ପେଟ ଥଣ୍ଡା।
ଶୁଣୁ, ତୁ ଯଦି ପଡିଯିବୁ ଆମର କରିବ କିଏ କହିଲୁ? ତୁ ପୁରା ଆମ ଘରର ଲକ୍ଷ୍ମୀ, ଚାଲ।
ନା ବୋଉ। ନା ବୋଉ, ପଖାଳ ଟିକେ ଖାଇଦେବି, ପେଟ ଶାନ୍ତି ମିଳିବ ବୋଉ, ଖାଇଦେବି।
ନା, ନା, ତୁ ଚାଲ। ନା, ନା, ନା। ନା ନା।
ଓ ବୋଉ, ବୋଉ।
ପଖାଳ ଭାତ ଆମର ଫୋପଡ଼ା ହବ, ଆମ ଗାଈ ଅଛନ୍ତି, ଗାଈ ଖାଇବେ। ଆସେ।
ନା ବୋଉ, ମୋର ଇଚ୍ଛା
ପଖାଳ ଭାତ ମୋ ଗାଈ ଖାଇବେ, ହେଲା? ଚାଲ, ତୁ ଖୁଆଇଦେବି, ଚାଲ।
ନା, ମତେ ଭଲ
ତତେ ମୁଁ ଆଜି ଖୁଆଇଦେବି। ଶୁଣୁ, ତୁ ସବୁ ଆମ ମାନଙ୍କୁ ସେବା କରୁଛୁ, ତୋର ପୁଣି ମୁଁ କରିବି ନା ନାଇଁ? ଚାଲ, ମୁଁ ଯେତେବେଳେ ବୁଢୀ ହେଇଯିବି, ମୋର କରିବ କିଏ?
ନା, ଭଲ ଲାଗିବନି, ମୁଁ ଜମା ସିମେଇ ଖାଇ ଭାରି ଇଚ୍ଛା।
ଦେଖ ମା, ଶୁଣୁ, ତୁ ଯଦି ପଡିଯିବୁ, ଆମେ ଦି ଜଣ ମରିଯିବୁ ଲୋ ମା। ତୁ ଚାଲ, ତୁ ଶୁଣ ମା।
ନା ବୋଉ, ମୋର କିଛି ହବନି।
ଆରେ, ତୁ ଖାଇକି ଟାଣ ହେଲେ, ଶୁଣୁ, ତୁ ଖାଇକି ଟାଣ ହେଲେ ଆମେ ଯେତେବେଳେ ବୁଢା ବୁଢୀ ହେଇଯିବୁ, ଆମ ସେବା କରିବୁ। ମୁଁ ତତେ ଏବେ ତତେ ଖାଇବାକୁ ଦେବି, ତୁ ମତେ ବୁଢୀ ହେଲେ ଖାଇବାକୁ ଦବୁ। ଆଉ ଏବେ ତ ମତେ ବୁଢୀ ହେଇନି ନା। ଚାଲ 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 ଚାଲ।
ନା ବୋଉ, ମୁଁ
ତୁ ବସ, ତତେ ମୁଁ ଖାଇଦେବି, ମୋ ଧନକୁ ମୁଁ ଖାଇଦେବି। ସକାଳୁ ପହରୁ ଛୁଆ କାମ, ଆମ ବୁଢା ବୁଢୀ କାମ କରି କରି କଣ ତୋର ଅବସ୍ଥା ହେଲେ ହିଁ କହିଲୁ? ତୁ ନିଜ ଚେହେରାକୁ ଟିକେ ଦେଖେ।
ଜମା ଭଲ ଲାଗୁନି।
ନାଇଁ, ପଖାଳ ପିଆଜ ଖାଇବୁ। ଖାଇଦେ, ଖାଇଦେ, ଖାଇଦେ। ସବୁ। ଓହୋ ଓହୋ, ପାଣି ପିଇଦେ। ମୁଁ ଯାଉଛି ଗାଈ ଦୁହିଁ ଆସିବି, ହେଲା?
ହଉ।
ସବୁ ଖାଇଦେ, ସବୁ ଖାଇଦେ। ଯା, ଛୁଆ କାମ କରିବୁ, ଆଉ ରୋଷେଇ କଣ ହବ, ଡାଲି କରିବୁ, ଆଉ ଟିକେ କଣ ହବ କି ମାଛ ଅଛି କାଟି ଦେଇକି ତରକାରୀ କରିଦେବୁ। ତୁ କରୁଥା, ମୁଁ ଆସି ମିଶିଯିବି, ହେଲା? ମୁଁ ଗାଈଟା ଦୁହିଁ ଦେଇକି ଆସେ। ପାଣି ରହିଲା। ଏଇଟା ମୋ ଧନଟା, ଏଇଟା ମୋ ସୁନାଟା।
ଖାଇବୁ ଆଙ୍କର?
ବୋହୂ ମୋର ମାଛ ତରକାରୀ କରିସାରିଲେଣି। ଆଉ ମା, କଣ କରୁଛୁ?
ରାଇ ହେଇଛି, ଡାଲି ହେଇଛି, ସେ ଡାଲି। ତାପରେ ଏଠି ଗୋଟେ ମଧୁରଙ୍ଗ ଶାଗର ରାଇ ବସେଇଛି।
ମାମା ସଜାଡ଼ି ସାରିଲେ ଖାଇବା ପାଇଁ।
ପଇଲା।
ନା।
ଦିଟା ଆଉ ଏଟା ଗାଟା ଏଟା ଫୋପଡ଼ା ହେଇଗଲା। ହଉ, ବସ। ଭାତରେ ପଡ଼ିବ ସେଠି। ପଛକୁ ପଛକୁ ପଛକୁ।
ନନା ଡାକେ, ବସା।
କିଏ ବସିବ ବା? କିଏ ଖାଇବ?
ତା ଝିଅ ପାଇଁ।
କିଏ ଖାଇବ?
ତା ଝିଅ ପାଇଁ ଖାଇବାକୁ ନଉଛି ଆଉ ନନା ପାଇଁ ବାଢ଼ି ଦେଇଗଲା।
ଏଇଠି ବସିଲେ ଜମା ଖାଇବନି। ଚାଲ ଚାଲ, ସେ ପାଣିଟା ଦିଆ ଉଷୁମ।
ନନା ଉଷୁମ, ନଖ ଉଷୁମ ପାଣି ଟିକେ ପିଇବେ, ଦାନ୍ତ କୋଲାପ୍ସ ହେଇଯାଉଛି। ଆଉ ତୁ ଯାଉନୁ, ମୁଁ ଦେଇଦେବି, ଯା। ତୁ ଯା, ମୁଁ ନନାକୁ ଦେଇଦେବି, ଯା।
ତୋ ପାଇଁ ଆସନ ପକେଇଛୁ? ତୋ ପାଇଁ ଆସନ ପକେଇଛୁ?
ଖାଇବ କି ମାମା?
ହଁ, ତାର ମନେ ଅଛି। ଆଉ ଲେମ୍ବୁ ଦେଇନୁ ତୁ ତ ଗିଲାସ।
କଣ ଖାଇବୁ?
ଲେମ୍ବୁ।
ଲେମ୍ବୁ।
10ଟା ବେଳେ କହିଥିଲି ଭାତରେ ଲେମ୍ବୁ ଦେଇବୁ, ସେ ଏବେ କହୁଛୁ ଲେମ୍ବୁ ଦେଇନୁ ମତେ। ଷ୍ଟିଚଟା ଟିକେ ଶୁଖିବ ବୋଲେ ସେ ଶୁଖେଇ ଦବନି। ମାରିନ ମଣିଷ ଭଗବାନ।
ଦେଖ, ତା ମା କେମିତି ଲୁଚେଇ ଖାଇବାକୁ ଦଉଛି। ଲେମ୍ବୁ, ଡାଲି, ମାଛ ତରକାରୀ, ମାଛ ଭଜା ଆଉ ମଦନା ଶାଗ ରାଇ ଆଣିନି। ଦେଖ କେମିତି।
ଲେମ୍ବୁ ସେ ଖାଇନଥିଲା 5-6 ଦିନ ହେଲାଣି। ଆଜି କହିଲା ମତେ ଲେମ୍ବୁ ଦେ, ମୁଁ ଭାତ ଖାଇବି, ନହେଲେ ଖାଇବିନି। ତ 10ଟା ବେଳେ କହିଥିଲି ତୁ ଖରାବେଳେ ଭାତ ଖାଇଲା ବେଳେ ଦେବି। ମନେ
ଏ ଗୁଡୁ, ଏଇ ତୁ ଟିକେ ଅନଉନୁ ପିଲାମାନଙ୍କୁ, ଟିକେ କହିଦବୁ ଟିକେ ହାଏ।
ମାଛ ଦେଲେ ସେ କାହା ସେ ତା ହାତ ଚାପିବ।
ଟାଟା କରିଦବୁ ଟିକେ ପିଲାଙ୍କୁ। ଗୁଡୁ। ଟାଟା କରିଦବୁ ଟିକେ। ସେ ଖାଇବାରେ ଏକା ବ୍ୟସ୍ତ, କାହାକୁ ଅନଉନି।
ଲେମ୍ବୁ ପଡି ଭାତ।
ଓ, ଲେମ୍ବୁ ଟିକେ ଭାତରେ ପକେଇବ।
ଟିକେ ଟିକେ।
ଏଇ ତ ଖାଇବାକୁ ତାକୁ ଘଣ୍ଟାଏ ଲାଗିବ। 1 ବାଜିଲେ 2ଟା ବାଜିବ। ଆମେ ଶାଶୁ ବୋହୂ ଖାଇଲା ବେଳକୁ 2ଟା ବଡ଼।
ସେ ଗୋଟା ନା।
ଆଉ କମେଡି ପିଲାମାନେ କରୁଛନ୍ତି ମୋ ପୁଅକୁ ଦେଖିବେ ବୋଲି। ଆଉ ମୋ ପୁଅ ତ ବିଡ଼ୁଅ ପଇଲେ ଆଉ ସିଏ ସବୁ ପିଲା ତ ସମାନ ନୁହେଁ। ସେ କହିବ ମୋ ପାଖରେ ବିଡ଼ୁଅ ପକାଅନି। ତମେ ଶାଶୁ ବୋହୂ ସେ ବିଡ଼ୁଅ କର, କିନ୍ତୁ ବିଡ଼ୁଅ ପକାଅନି।
ଟିକେ ଝୋଳ ହାପୁଡ଼ି ଦେଲି, ଝୋଳ।
ନନାଙ୍କ ଆଣ୍ଠୁ ସକାଶେ ଏମିତି ବସୁଛନ୍ତି। ଆଣ୍ଠୁଟା ଏମିତି ଜାକି ଫୁଲା ଟିକେ କମିଲେଇ ଆଜି ଯିବେ। ଦେଖ କେତେ ଫୁଲାଟା ଅଛି। ଏମିତି ବସିକି ଖାଉଛନ୍ତି। ପାଣି ଏମିତି ଦିଆହେଇଛି, ଉଷୁମ ପାଣି ଟିକେ ପିଉଛନ୍ତି। ନଖ ଦାନ୍ତ ମୂଳ କ'ଣ ହେଇଯାଉଛି। ହାତ ଭାରା ଦେଇକି ଖାଉନି ବା ଟିକେ। କ'ଣ କରିବେ, ଦେହ ତ ଭଲ ନାହିଁ, ଆଉ କ'ଣ କରିବେ। ମୁଁ ଯାଉଛି, ମୋର ଗୁହାଳ କାମ ସଇଲେ। ସବୁ ଖାଇବାକୁ ଦେଇ ସାରିଲେଣି। ସବୁ ଠିଆ ହେଇଛନ୍ତି, ବାଛୁରୀ ସବୁ ଠିଆ ହେଇଛନ୍ତି। କୁଟା ପଡ଼ିନି, ଯାଉଛି କୁଟା ପଡ଼ିବ। କୁଟା ପକେଇବି, ସେମାନେ କୁଟା ଖାଇବେ। ଗୋବର ତକ ନେଇକି ବାଇରେ ଫୋପାଡ଼ିବି। ତାପରେ ଆମେ ଦେଖ ଗୁହାଳ କେମିତି ଧୁଆ ହେଇଛି, ପରିଷ୍କାର। ଖାଲି ଗୋଟିଏ ନଣ୍ଡା ସେ ମୁଣ୍ଡେ ହଗିଛି କିଏ। ଆମ ଗୁହାଳ ପୁରା ପରିଷ୍କାର। ଯେଉଁ ନଣ୍ଡା ହେବ ଆମେ ଏଇଥିରେ କାଢ଼ୁ। ଇଏ ଦିଆ ହେଇଯିବ, ଲୋକ ଖୋଜିଲଣି। ସେଇଟା ବି ଦିଆ ହେଇଯିବ ବଡ଼ ହେଇଗଲେ। ଆଉ ଏଇଟା ରହିବ, ଏଇଟା ଘରେ ରହିବ। ଅନେଇଛି ଦେଖ କେମିତି ଜୁଳୁଜୁଳି। ଆଉ ସେ ତିନିଟା ତ ଅଛନ୍ତି, ତାଙ୍କ ଭିତରୁ କିଏ ଦିଆଯିବ କ'ଣ ଆଉ ତ କରି ହେଉନି। ନନାଙ୍କ ଦେହ ଭଲ ନାହିଁ। ଚୋକଡ଼ 3 ଦିନ ଯାଉଛି ବସ୍ତାଟେ, ଚୋକଡ଼ 3 ଦିନ ଯାଉନି, ଦାନା 4-5 ଦିନ ସରିଯାଉଛି। ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା। ସେତିକି ଭାତ ହଉ ତୋ ପାଇଁ ବା, ଖାଇକି ଖାଇଦବ ସାଥି ହେଇଯା।
ନା ବୋଉ, ତମେ ଖାଅ, ମୁଁ ପଛରେ ଖାଇବି।
ଆରେ ପଛରେ କ'ଣ ଖାଇବୁ? ଖାଇଦେଲେ ତ କାମ ସରିବ। ପିଲା ତ ଖାଇସାରିଲେଣି, ଶୋଇଲା। ନନା ତ ଖାଇସାରିଲଣି, ତୁ ଆସୁନୁ ଖାଇଦବୁ। ତୋର ମୋର ସାଥି ହେଇ ଖାଇବା ଆସେ, ଏକୁଟିଆ ହେଇକି ଖାଇବୁ?
ମୁଁ ତମେ ଖାଇସାର।
ଆରେ ସେତେବେଳେ ଥିଲା ବୋହୂମାନେ ପଛରେ ଖାଉଥିଲେ, ରୋଷେଇ କରୁଥିଲା।
ଗୋଟେ ବାସନ
ଆଉ ସିଏ କଥା କ'ଣ ଧରିକି ରହିଲେ ହବ? ଏବେ ଶାଶୁ ବୋହୂ ହେଇକି ରହୁନାହାନ୍ତି, ମା ଝିଅ ହେଇ ଚଳୁଛନ୍ତି। ଆ ଖାଇବୁ ଆ, ସେ କଥା।
ଆଉ ଗୋଟେ ଆଣିଛି ଅଲଗା।
ନା ନା ନା, ଏକାଠି ଖାଇବା ନା। ଆରେ ଶାଶୁ ବୋହୂ ସାଥି ହେଇ ଖାଇଲେ ସମ୍ପର୍କ ବଢିବ। ତୁ କ'ଣ ଜାଣିଛୁ କହିଲୁ, ପାଗିଲିଟା?
ହଉ, ତାହେଲେ ମତେ ଖୁଆଇଦିଅ।
ଆରେ ତୁ ସିନା ଖାଇ ପିଇ ଟାଣ ହେଲେ ତୁ ମୋର କରିବୁ। ମଦୁରା ଶାଗ ରାଇ ତୁ ବା ଭଲ ପାଉ। ଡାଲି ମାଛ ଖାଇବାକୁ ଇଚ୍ଛା ହଉନି ଆଜି, ଭଲ ଲାଗୁନି ଦେହଟା, ଥଣ୍ଡା ପାଗ ହେଇଛି।
କୋହଲା କୋହଲା ପାଗ କରିଛି। ଗୋଟେ ଛୋଟ ଶିକ୍ଷା ଭଳିଆ ଦେଲୁ। ଆଗକାଳରେ ଶାଶୁମାନେ ଏମିତି କରୁଥିଲେ, ବୋହୂ ଲାଷ୍ଟକୁ ଖାଇବ, ଯାହା ବଳିଥିବ ଖାଇବ, ସମସ୍ତଙ୍କୁ କରିକି ଦବ ଭଲ ଖାଦ୍ୟ, ନିଜେ ଖାଇଲା ବେଳକୁ ଆଡ଼ୁ ସାଡ଼ୁ ଖାଇବ, ପଖାଳ ଭାତ ଖାଇବ, ହାଣ୍ଡି ପୋଛିକି ଖାଇବ, ଏମିତି ଥିଲା। ଏବେ ସେମିତି ନାହିଁ। ଶାଶୁ ବୋହୂ ଘର ପରିବାର ସାଙ୍ଗ ସୋସାଇ ଚଲେ, ଖୁସି ଲାଗିବ।
ଯାହା ଥିବ ଏତିକି ହଉ, ବାଣ୍ଟିକି କୁଟିକି ଖାଇବ, ସ୍ନେହ ମମତା ସେମିତି ବଢ଼ିବ। ଆଜି ଲୁଗା ଖଣ୍ଡେ ମୋ ବୋହୂ ଆସି, ମୋର ନୂଆ ଲୁଗାଟା ମୋ ପାଇଁ ଆସିଲା। ମୋ ବୋହୂ 8 ଦିନ ପିନ୍ଧିଲା ପରେ ମୁଁ ପିନ୍ଧିବି ସେଇଟା ସେଥିରେ।
ଆମେ ଚାହୁଁଛେ ଆମର ଝିଅଟା ଯେମିତି ପର ଘରକୁ ଯାଇ ଖୁସିରେ ରହୁ, କିନ୍ତୁ କାହାର ଗୋଟେ ଝିଅଟା ତମ ଘରକୁ ଆସିକି ସେ ରହିଥିବ ନାହିଁ, ତମର ବୋହୂ ହେଇଥିବ ନାହିଁ, ତମେ ଖୁସି ଦେଲେ ଆଉ ତମ ଝିଅକୁ କିଏ ଖୁସି ଦବ?
ଠିକ କଥା କହିଛି।
ସେଇଟା ଭାବିବା ଠିକ।
ଆଉ ଏମିତି ଭଲ ପାଇବା ସବୁବେଳେ ପାଇଁ ଥାଉ। ଆମେ ଏମିତି ଖୁସି ବାସିରେ ସମସ୍ତଙ୍କ ଭଲ ପାଇବା ସକାଶେ ଆମେ 2 ଜଣ ଏମିତି ଖୁସି ବାସିରେ ଅଛୁ। ଏମିତି ଆଗକୁ କମେଡ଼ି ଭିଡ଼ିଓ କରିକି ଛାଡ଼ିବୁ, କିଛି ଶିକ୍ଷା ପାଇବ ବୋଲି ମୋର ଆଶା। ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଭିଡ଼ିଓ ଦେଖି ଟିକେ ହସିଦିଅ, ଟିକେ ସପୋର୍ଟ କର, ଟିକେ ଭଲ ପାଇବା ଦିଅ।